ଅପେକ୍ଷାର ଘଟିଛି ଅନ୍ତ। ବାହାରିଲା +2 ରେଜଲ୍ଟ। ସଫଳତାକୁ ନେଇ ଖୁସିରେ ନାଚି ଉଠିଲେ ପିଲା। ପରିଶ୍ରମ ପାରିଶ୍ରମିକକୁ ନେଇ ସନ୍ତୁଷ୍ଟ ପିଲାମାନେ। ପୁଣି ପାଦେ ଆଗକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପ୍ରିନ୍ସ ରେସିଡେନ୍ସିଆଲ କଲେଜ। ପୁଣି ଥରେ ଚଳିତ ବର୍ଷ +2 ବିଜ୍ଞାନ ଫଳାଫଳରେ ହାସଲ କରିଛି ଅପୂର୍ବ ସଫଳତା। ଚଳିତ ବର୍ଷ କଲେଜରେ 128 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 128 ଜଣ ଯାକ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିମଧ୍ୟରୁ 127 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 6 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ନମ୍ବର ରଖିଛନ୍ତି। 34 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି କଲେଜର ଛାତ୍ରୀ ଲିପିକା ଧଳ ମୋଟ 552 ନମ୍ବର 92% ରଖି ଅନୁଷ୍ଠାନର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗଗନଗିରି 91.4% 550 ନମ୍ବର ରଖି ଦ୍ୱିତୀୟ ସ୍ଥାନ, ଅମୃତମୟ ଦେଓ ଏବଂ ସନ୍ଧ୍ୟାରାଣୀ ମହାନ୍ତ 91% 547 ନମ୍ବର ରଖି ତୃତୀୟ ସ୍ଥାନ, ସୌମ୍ୟଶ୍ରୀ ପାଣିଗ୍ରାହୀ 91% 564 ନମ୍ବର ରଖି ଚତୁର୍ଥ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। କଲେଜର ପ୍ରାୟତଃ ସମସ୍ତ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏହି ସଫଳତାର ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ କଲେଜର ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଏହି ସଫଳତା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୋ ନାଁ ଅମୃତମୟ। ପ୍ରିପାରେସନ୍ ତ ବହୁତ ହି ଭଲ ଥିଲା। କରୋନା ପିରିୟଡ଼ ପରେ ବହୁତ କମ୍ ଟାଇମ୍ ମିଳିଥିଲା। ସେଇ ଟାଇମ୍ ମଧ୍ୟରେ ଆମ କଲେଜ ଆମକୁ ପ୍ରିପେୟାର ଭଲ ଭାବରେ କରିଥିଲା, ଭଲ ପ୍ରପର ଗାଇଡାନ୍ସ ଦେଇଥିଲା। ତ ଆମର ହଷ୍ଟେଲର ମଧ୍ୟ ବହୁତ ସୁବିଧା ଥିଲା। ଯେତେବେଳେ ବି ଡାଉଟ୍ ବାହାରୁଥିଲା ଆମକୁ, ସବୁବେଳେ ଆମର ଡାଉଟ୍ କ୍ଲିୟର ହେଉଥିଲା। ବହୁତ ଭଲ ଥିଲା ପ୍ରିପାରେସନ୍।
କେମିତି ଆପଣ ଜାଣିଲେ ଅନ୍ୟ ମଧ୍ୟ ବହୁତ କଲେଜ ଅଛି ବାରିପଦା ସହରରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ, ଏଇ କଲେଜକୁ କାହିଁକି ଆପଣ ଚୁଜ୍ କଲେ?
କାହିଁକିନା ଏଇ କଲେଜର ବହୁତ ହି ରେଜଲ୍ଟ ଭଲ ହେଉଥିଲା। ଆଗରୁ ବି କ୍ରମାଗତ ଭାବରେ ଭଲ ରେଜଲ୍ଟ ଆସୁଥିଲା ଏଇ କଲେଜର। କାହିଁକିନା ଏହାର ଟିଚିଂ ପ୍ରୋସେସ୍ ମଧ୍ୟ ବହୁତ ଭଲ ବୋଲି ମୁଁ ଶୁଣିବା ପାଇଁ ପାଇଥିଲି ବଡ଼ ଭାଇମାନଙ୍କଠୁ।
ଏଠିକାର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, କେମିତି ପାଠ ପଢ଼ା କରନ୍ତି?
ଏଠାରେ ବହୁତ ମାନେ ଫ୍ରେଣ୍ଡଲି ପାଠ ପଢ଼ା ହୁଏ, ଯେଉଁଟାକି ମାନେ ବହୁତ ଉତ୍ସାହିତ କରେ ଆମମାନଙ୍କୁ ପଢ଼େଇବା ପାଇଁ।
କେତେ ପାର୍ସେଣ୍ଟ ଅଛି?
ମୋର 91% ଅଛି, 547। ଆଜ୍ଞା।
କଣ ହବ ଆଗକୁ ଭବିଷ୍ୟତ?
ଆଗକୁ ଜଣେ ଡକ୍ଟର ହେବା ପାଇଁ ମୁଁ ଆଶା ରଖିଛି ଆଜ୍ଞା।
ମୋ ନାଁ ଲିପିକା ପ୍ରିୟଦର୍ଶିନୀ ଧଳ।
କେତେ ପରସେଣ୍ଟ ରଖିଛନ୍ତି?
92% ଅଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏହାର ଶ୍ରେୟ କାହାକୁ ଦେବା ପାଇଁ?
ପୁରା କଲେଜକୁ ଦେବାକୁ ଚାହୁଁଛି। ପ୍ରଥମେ ମୁଁ ଡାଇରେକ୍ଟର ସ୍ୱାଇଁ ସାର୍ଙ୍କୁ ଦେବାକୁ ଚାହୁଁଛି। ତାଙ୍କର ଗାଇଡେନ୍ସ ଯୋଗୁଁ ଆମେ ଏଠି ପହଞ୍ଚି ପାରୁଛୁ।
କେମିତି ଅନ୍ୟ ତ ବହୁତ କଲେଜ ଅଛି, କେମିତି ଅଛି, କେମିତି ପାଠ ପଢ଼ା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ଆପଣଙ୍କୁ ଶିକ୍ଷା ଦେଉଛନ୍ତି, କେମିତି ବିହେଭିୟର, କେମିତି ତାଙ୍କର ପାଠ ପଢ଼ା ଯୋଉ ଶୈଳୀ ରହିଛି କେମିତି?
ସମସ୍ତେ ବହୁତ ଭଲ ପାଠ ପଢ଼ାନ୍ତି। ସମସ୍ତଙ୍କ ବିହେଭିୟର ବହୁତ ଭଲ। ହଁ, ଯେତେ ସମୟ ବି କ୍ଲାସ୍ ହୁଏ ଆମକୁ ବୋର୍ ଲାଗେନି, ସବୁ ବୁଝି ହୁଏ।
ଦିନକୁ କେତେ ସମୟ ପାଠ କେତେ ସମୟ ପାଠ ପଢ଼?
18 ଘଣ୍ଟା।
6 ଘଣ୍ଟା ପାଠ ପଢ଼। କଣ ଭବିଷ୍ୟତରେ କଣ ହବ ବୋଲି ଭାବୁଛ?
ଟିଚର ଭାବୁଛି।
ତା ଛଡ଼ା ଆଉ ଆଜି ଯୋଉ ଅନ୍ୟ ଶିକ୍ଷକ, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଯୋଉ କହିଛନ୍ତି, ସେମାନେ କଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ।
ଠିକ ଅଛି।
ମୋ ନାଁ ରେଣୁବାଳା ସାହୁ।
କେମିତି କଣ ହେଇଛି ଏଇ ଯୋଉ ପ୍ରିନ୍ସ କଲେଜ ଶୀର୍ଷରେ ରହିଛି, ସବୁ କଲେଜକୁ ପଛରେ ପକଉଛନ୍ତି, କଣ କହିବେ?
ଆକ୍ଚୁଆଲି ଏ ବର୍ଷର ରେଜଲ୍ଟ ପାଇକି ଆମେ ବହୁତ ହି ଖୁସି ଅଛୁ। ପିଲାମାନେ ବି ବହୁତ ଏକ୍ସାଇଟେଡ୍। ଏଥିପାଇଁ ମାନେ ଆମେ ଭଗବାନଙ୍କୁ ତ ପ୍ରଥମ ଧନ୍ୟବାଦ ଦେବୁ, ଦେନ୍ ସ୍ୱାଇଁ ସାର୍ଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଥିରେ ଆକ୍ଚୁଆଲି 2 ବର୍ଷ ସାର୍ ମାନେ କରୋନା ବେଚ୍ କହିଲେ ଚଳେ। 2 ବର୍ଷର ବହୁତ ଅଳ୍ପ ସମୟରେ ମାନେ ଅକ୍ଳାନ୍ତ ପରିଶ୍ରମ କରିକି, ମାନେ ସ୍ୱାଇଁ ସାର୍ଙ୍କର ଗାଇଡେନ୍ସ, ସବୁ ଆମର ମ୍ୟାନେଜମେଣ୍ଟର ଗାଇଡେନ୍ସ ଏବଂ ଛୁଆଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେମାନେ ସଫଳତା ପାଇଛନ୍ତି ଏବଂ ଏଇ
କଣ ରହିଥିଲା ସାର୍, ଯୋଉ ଆପଣ ପାଠ ପଢଉଥିଲେ, କେତେ ଘଣ୍ଟା ପାଠ ପଢଉଥିଲେ, କଣ ସବୁ ରହିଥିଲା?
ସାର୍ ଦେଖନ୍ତୁ, ଆମର ସବୁବେଳେ ଚେଷ୍ଟା ରହୁଥିଲା ଆମେ କେମିତି ଲିମିଟେଡ୍ ସମୟରେ କ୍ଲାସେସ୍ ଦେଇକି ତାଙ୍କର କୋର୍ସ ସାରିବୁ, ଦେନ୍ ତାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବୁ, ଦେନ୍ ତାଙ୍କୁ ପ୍ରାକ୍ଟିସ୍ କରେଇବୁ। ଏସବୁ ଚେଷ୍ଟା କରିଥିଲୁ ଏବଂ ସେ ଚେଷ୍ଟାର ଫଳ ଆଜି ଆମେ ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପିଲାଙ୍କ ଭବିଷ୍ୟତ ନେଇ କ'ଣ କହିବେ, କ'ଣ କହିବେ?
ପିଲାଙ୍କ ଭବିଷ୍ୟତ ମୁଁ ତ ମାନେ ଆଗାମୀ ବର୍ଷର ପିଲାମାନଙ୍କୁ କହିବି, ଭାଇ ଭଉଣୀମାନଙ୍କୁ ଦେଖିକି, ଏ ବର୍ଷର ସଫଳତା ଦେଖିକି ସେମାନେ ଉତ୍ସାହିତ ହୁଅନ୍ତୁ। ସେମାନେ ମଧ୍ୟ ଏଇଭଳିଆ ଚେଷ୍ଟା କରିକି ଆଗକୁ ତାଙ୍କଠୁ କେମିତି ବେଟର ରେଜଲ୍ଟ କରିବେ, ସେଇ ଚେଷ୍ଟା ସେମାନେ କରନ୍ତୁ।
ଠିକ୍ ଅଛି।